ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ପ୍ରେରିତ ପୁସ୍ତକ 22 ଅଧ୍ୟାୟ 30 ପଦରୁ 23 ଅଧ୍ୟାୟ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ପାଉଲ ଶାସକଙ୍କ ସମ୍ମୁଖରେ ଆତ୍ମସମର୍ଥନ। ଏଠାରେ ଏପରି ଲେଖା ଅଛି, କିନ୍ତୁ କାହିଁକି ସେ ଯିହୁଦୀମାନଙ୍କ ଦ୍ୱାରା ଅଭିଯୁକ୍ତ ହୋଇଅଛନ୍ତି, ତାହା ନିଶ୍ଚୟ ରୂପେ ଜାଣିବା ଇଚ୍ଛାରେ ସେ ପରଦିନ ତାଙ୍କର ବନ୍ଧନ ଫିଟାଇ ପ୍ରଧାନ ଯାଜକ ଓ ସମସ୍ତ ମହାସଭାକୁ ଏକତ୍ର ଆସିବା ପାଇଁ ଆଜ୍ଞା ଦେଲେ। ପୁଣି ପାଉଲଙ୍କୁ ଘେନି ଆଣି ସେମାନଙ୍କ ସମ୍ମୁଖରେ ଠିଆ କରାଇଲେ। ଆଉ ପାଉଲ ମହାସଭା ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁ କହିଲେ, ଭ୍ରାତୃବୃନ୍ଦ, ମୁଁ ଏହି ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁବିବେକରେ ଈଶ୍ୱରଙ୍କ ସାକ୍ଷାତରେ ଆଚାର ବ୍ୟବହାର କରି ଆସିଅଛି। ସେଥିରେ ମହାଯାଜକ ହାନାନ ତାଙ୍କ ପାଖରେ ଠିଆ ହୋଇଥିବା ଲୋକମାନଙ୍କୁ ତାଙ୍କ ମୁଖରେ ଆଘାତ କରିବା ପାଇଁ ଆଜ୍ଞା ଦେଲେ। ସେତେବେଳେ ପାଉଲ ତାଙ୍କୁ କହିଲେ, ହେ ଶୁକ୍ଳୀକୃତ ପ୍ରାଚୀର, ଈଶ୍ୱର ତୁମ୍ଭକୁ ଆଘାତ କରିବେ। ତୁମ୍ଭେ ଏକାବେଳେ ବ୍ୟବସ୍ଥା ଅନୁସାରେ ମୋର ବିଚାର କରିବାକୁ ବସି ବ୍ୟବସ୍ଥା ବିରୁଦ୍ଧରେ ମୋତେ ଆଘାତ କରିବା ପାଇଁ କି ଆଜ୍ଞା ଦେଉଅଛ? ସେଥିରେ ପାଖରେ ଠିଆ ହୋଇଥିବା ଲୋକମାନେ କହିଲେ, ତୁ କି ଈଶ୍ୱରଙ୍କ ମହାଯାଜକଙ୍କୁ ନିନ୍ଦା କରୁଅଛୁ? ପୁଣି ପାଉଲ କହିଲେ, ଭ୍ରାତୃବୃନ୍ଦ, ସେ ମହାଯାଜକ ବୋଲି ମୁଁ ଜାଣିନଥିଲି, କାରଣ ଲିଖିତ ଅଛି, ତୁମ୍ଭେ ନିଜ ଲୋକମାନଙ୍କ ଅଧ୍ୟକ୍ଷଙ୍କୁ ଅଭିଶାପ ଦେବ ନାହିଁ। କିନ୍ତୁ ପାଉଲ ଏକ ଭାଗ ସାଦୁକୀ ଆଉ ଅପର ଭାଗ ଫାରୂଶୀ ବୋଲି ଜାଣି ମହାସଭାରେ ଉଚ୍ଚ ସ୍ୱରରେ କହିଲେ, ଭ୍ରାତୃବୃନ୍ଦ, ମୁଁ ଜଣେ ଫାରୂଶୀ ଓ ଫାରୂଶୀର ପୁତ୍ର। ପୁଣି ଏହି ଭରସା ଅର୍ଥାତ୍ ମୃତମାନଙ୍କ ପୁନରୁତ୍ଥାନ ସମ୍ବନ୍ଧରେ ମୁଁ ବିଚାରିତ ହେଉଅଛି। ସେ ଏହି କଥା କହିବାରୁ ଫାରୂଶୀ ଓ ସାଦୁକୀମାନଙ୍କ ମଧ୍ୟରେ ବିବାଦ ଘଟିଲା, ଆଉ ସଭାରେ ଦଳଭେଦ ହେଲା। କାରଣ ସାଦୁକୀମାନେ ପୁନରୁତ୍ଥାନ ନାହିଁ କିମ୍ବା ଦୂତ ଅବା ଆତ୍ମା ନାହିଁ ବୋଲି କହନ୍ତି, କିନ୍ତୁ ଫାରୂଶୀମାନେ ଉଭୟ ସ୍ୱୀକାର କରନ୍ତି। ଏଥିରେ ମହାକୋଳାହଳ ଘଟିଲା। ଆଉ ଫାରୂଶୀମାନଙ୍କ ଦଳର କେତେକ ଶାସ୍ତ୍ରୀ ଉଠି ବାଗଯୁଦ୍ଧ କରି କହିଲେ, ଆମ୍ଭେମାନେ ଏଇ ଲୋକଠାରେ କୌଣସି ଦୋଷ ଦେଖୁନାହୁଁ। କେଜାଣି କୌଣସି ଆତ୍ମା କିମ୍ବା କୌଣସି ଦୂତ ତାହା ସାଙ୍ଗରେ କଥା କହିଅଛନ୍ତି। ଏହି ପ୍ରକାର ମହାବିବାଦ ଘଟନ୍ତେ କାଳେ ପାଉଲ ସେମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡ ହୁଅନ୍ତି, ଏହି ଭୟରେ ସହସ୍ର ସେନାପତି ସେମାନଙ୍କ ମଧ୍ୟରୁ ତାଙ୍କୁ ବଳପୂର୍ବକ ଗଡ଼ ଭିତରକୁ ଘେନି ଆସିବା ନିମନ୍ତେ ସୈନ୍ୟମାନଙ୍କୁ ଯିବାକୁ ଆଜ୍ଞା ଦେଲେ। ପର ରାତ୍ରରେ ପ୍ରଭୁ ତାଙ୍କ ପାଖରେ ଠିଆ ହୋଇ କହିଲେ, ସାହସ ଧର, କାରଣ ତୁମ୍ଭେ ଯେପରି ଯିରୂଶାଲମରେ ଆମ୍ଭ ବିଷୟ ସାକ୍ଷ୍ୟ ଦେଇଅଛ, ସେହିପରି ତୁମ୍ଭକୁ ରୋମରେ ମଧ୍ୟ ସାକ୍ଷ୍ୟ ଦେବାକୁ ହେବ। ଆସନ୍ତୁ, ଆଜିର ଶାସ୍ତ୍ରାଂଶକୁ ବିଶ୍ଳେଷଣ କରିବା ପାଇଁ ଚେଷ୍ଟା କରିବା। ଉକ୍ତ ପାଠ୍ୟାଂଶରେ ଆମେ ଦେଖୁ, ପ୍ରକୃତ ତଥ୍ୟ ଜାଣିବାକୁ ଇଚ୍ଛା କରି ପରିଷଦକୁ ଡକାଯାଇଥିଲା, ଯେଉଁଥିରେ ଯିହୁଦୀମାନଙ୍କର ସର୍ବୋଚ୍ଚ ନେତାମାନେ ଥିଲେ। ପାଉଲ ସେମାନଙ୍କ ଉପସ୍ଥିତିରେ ଯୀଶୁଙ୍କ ପୁନରୁତ୍ଥାନ ବିଷୟରେ ସାକ୍ଷ୍ୟ ଦେଇଥିଲେ ଏବଂ ସେ ନିଜେ ଜଣେ ଫାରୂଶୀ ଥିଲେ ବୋଲି ଗୁରୁତ୍ୱାରୋପ କରି ମୃତ ବ୍ୟକ୍ତିଙ୍କ ପୁନରୁତ୍ଥାନରେ ବିଶ୍ୱାସ କରୁଥିବା ଫାରୂଶୀମାନଙ୍କର ସମର୍ଥନ ହାସଲ କରିବାକୁ ଚେଷ୍ଟା କରିଥିଲେ। ଏହା ଆମେ 22 ପର୍ବର 30ରୁ 23 ଅଧ୍ୟାୟର 6 ପଦରେ ଦେଖୁଅଛୁ। କିନ୍ତୁ ପୁନରୁତ୍ଥାନକୁ ଅସ୍ୱୀକାର କରୁଥିବା ସାଦୁକୀ ଓ ଫାରୂଶୀମାନଙ୍କ ମଧ୍ୟରେ ଏକ ବଡ଼ ଯୁକ୍ତିତର୍କ ଓ ମତଭେଦ ସୃଷ୍ଟି ହୋଇଥିଲା। ପାଉଲଙ୍କୁ ସୁରକ୍ଷା ଦେବା ପାଇଁ ପରିଷଦ ପୁନର୍ବାର କାରାଗାରକୁ ନେଇଗଲେ। ସେହି ରାତିରେ ଈଶ୍ୱର ପାଉଲଙ୍କୁ କହିଲେ ଯେ ସେ ସେଠାରେ ସାକ୍ଷ୍ୟ ଦେବା ପାଇଁ ପାଉଲଙ୍କୁ ରୋମ ପଠାଇବେ ଏବଂ ଏହା କହି ଈଶ୍ୱର ପାଉଲଙ୍କୁ ଉତ୍ସାହିତ କଲେ। ଆଜିର ଅଧ୍ୟାୟରେ ଯୀଶୁ କିଏ ଅଟନ୍ତି? 23 ଅଧ୍ୟାୟର 1 ପଦ କୁହେ, ଯୀଶୁ ପାଉଲଙ୍କ ନିକଟକୁ ଆସିଲେ ଯେତେବେଳେ ସେ ଅତ୍ୟଧିକ ବିରୋଧର ସମ୍ମୁଖୀନ ହୋଇଥିଲେ ଏବଂ ତାଙ୍କୁ ସାହସ ଦେଇଥିଲେ।
ଯୀଶୁ ତାଙ୍କୁ କହିଲେ ଯେ ତାଙ୍କର ଦୌଡ଼ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଆସନ୍ତୁ ମନେ ରଖିବା ଯେ ଈଶ୍ୱର ସର୍ବଦା ଆମ ସହିତ ଅଛନ୍ତି। ଆମେ ନିରୁତ୍ସାହ ସମୟରେ ଯୀଶୁ ଆମକୁ ଉତ୍ସାହିତ କରି ବାଟ ଦେଖାଉଅଛନ୍ତି। ଆମ ଜୀବନରେ ଯେତେବେଳେ ନିରୁତ୍ସାହ ଓ ସନ୍ଦେହ ସୃଷ୍ଟି ହୁଏ, ଆସନ୍ତୁ ସର୍ବଦା ଆମେ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବା। ଆଜିର ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ ଶିଖିବା। 23 ଅଧ୍ୟାୟର 1 ପଦ କୁହେ, ପାଉଲ ଗୋପନୀୟ ଭାବରେ ସ୍ୱୀକାର କଲେ ଯେ ସେ ଈଶ୍ୱରଙ୍କ ସମ୍ମୁଖରେ ଏକ ଭଲ ବିବେକ ସହିତ ବଞ୍ଚିଥିଲେ। ଯେଉଁମାନଙ୍କର ଈଶ୍ୱରଙ୍କ ନିକଟରେ ଶୁଚି ବିବେକ ଥାଏ, ସେମାନେ ସମସ୍ତ ଲୋକଙ୍କ ଆଗରେ ସାକ୍ଷୀ ସ୍ୱରୂପ ହେବେ। ଆସନ୍ତୁ ପ୍ରଥମେ ଆମେ ଏପରି ଈଶ୍ୱରଙ୍କ ଲୋକ ହେବା ଯେ ଯେଉଁମାନଙ୍କୁ ଈଶ୍ୱରଙ୍କ ସମ୍ମୁଖରେ କିଛି ଲୁଚାଇବାର ନାହିଁ, ଯଦ୍ୱାରା ସାହସର ସହ ସୁସମାଚାର ପ୍ରଚାର କରିପାରିବା ଏବଂ ଅନ୍ୟ ଲୋକମାନଙ୍କ ଆଗରେ ଦୃଢ଼ ଭାବରେ ସାକ୍ଷୀ ହୋଇପାରିବା। ଆଜିର ଚିନ୍ତାରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ସମସ୍ତେ ମିଶି ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ତୁମର ସେଇ ଉତ୍ତମତା ଆଉ ପୂର୍ଣ୍ଣ ଇଚ୍ଛାକୁ ଜାଣି ସେଇ ସଚୋଟ ଭାବରେ ଜୀବନ କାଟିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।